ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି କି ବାଲେଶ୍ୱରରେ ଗଣେଶ ପୂଜା ମେଢ଼ ସବୁ କେମିତି କେମିତି ହେଇଛି, ଆପଣମାନଙ୍କୁ ସେଇଟା ଆପଣମାନେ ଦେଖାଉଛି। ଚାଲନ୍ତୁ ଦେଖିବା। ଆପଣଙ୍କ ଟାଉନରେ ଆପଣ ତ ଦେଖିଥିବେ ଆପଣଙ୍କର କେମିତିକା ଗଣେଶ ମେଢ଼ ହେଇଛି, ବାଲେଶ୍ୱରରେ କେମିତି ହେଇଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ଆଜିକାର ଭ୍ୟୁଜ୍ଟା କେତେ ବଢ଼ିଆ ଦେଖାଯାଉଛି, ଆକାଶ ପୁରା ସୁନ୍ଦର ଦେଖାଯାଉଛି। ଭିଡ଼ିଓଟା ଷ୍ଟାର୍ଟ କରୁଛି।
ଆହୁରି ଆଗରେ ଅଛନ୍ତି ଠାକୁର, ଚାଲ ଦେଖିବା। ଆମେ ଯିବା। ଏଇଠି ଗୋଟେ ଜାଗା ଟିକେ ଓହ୍ଲେଇକି ଟିକେ ନେଲେ ଯାଇକି ତା ମନ ଟିକେ ଶାନ୍ତି ହବ।
ସେଇଠିକି ଯିବ, ସେଇଠିକି ଯାଇ ହବନି, ଏଇଠି ଠିଆ ହେଇକି ଦେଖିବ। ଘୋଡ଼ା ଅଛି। ହଁ।
ଏଇ ଦେଖ ମାମା, ମନେ କରୁଛୁ।
ଏଇ ମାମା ଦେଖ, ଏପଟେ ଦେଖ, ଏପଟେ ଦେଖ। ଚାଲ ଚାଲ।
ସିଏ ବି ଛିଡ଼ା ହେଇଥିଲା ସେତେବେଳେ।
ସେ ନା।
ଭାଇପଟା।
ହଁ। ଇଏ ବି ଗଣେଶ।
ମାମୁଁ ପାଖରୁ ପଇସା ନେ, ଚାନ୍ଦା ନେ, ଚାନ୍ଦା ନେ। ଦେ ଦେ।
ହଁ।
ଯାଉଛି।
ସୀତା।
ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଦୂରରୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି। ଆଉ ଝିଅକୁ ନେଇକି ଭିତରେ ଯାଇକି ଭିଡ଼ିଓ କରିବାଟା ଭାରି ଅସୁବିଧା ହେଉଛି, ବାକି ତଥାପି ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଆଉ କେମିତି ଲାଗିଲା ବାଲେଶ୍ୱରର ମେଢ଼ ସବୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣଙ୍କ ଟାଉନରେ କେମିତି କ'ଣ ହେଇଛି, ଆପଣମାନେ ବୁଲିବାକୁ ଯାଇଥିଲେ କି ନାହିଁ, ସେଇଟା ବି ମଧ୍ୟ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ଲାଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଆଉ ଟିକେ ଟିକେ।
ଆଜ୍ଞା, ଏଇ ଦେଖ କେତେ ଉପରକୁ ନା, ଉପରକୁ ଉପରକୁ ନା, କେତେ ସୁନ୍ଦର ଲାଇଟ୍ ଦେଖ।
ଫାଇନାଲି ମୁଁ ଯେତିକି ଦେଖିଛି ଆପଣମାନଙ୍କୁ ଦେଖେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ମୁଁ ରିଟର୍ଣ୍ଣ କରି ଯାଉଛି ଘରକୁ। ଆଉ ଏଠି ଜଣଙ୍କ ଘରେ ଆମକୁ ଇନଭାଇଟ୍ କରିଥିଲେ, ସେଠିକି ଆସିଛି। ଏଠୁ ଭୋଜି ଖାଇକି ଆମେ ଯିବୁ। ରହିଲି, ଟାଟା, ବାଏ ବାଏ।